ଶ୍ରୀମଦ ଭାଗବତ ଆମର ବର୍ତ୍ତମାନ ପ୍ରଥମ ସ୍କନ୍ଧର ଆମେ ଆଲୋଚନା କରିସାରିଥିଲେ କାଲି, ଗତକାଲି, ଯେ ମହାରାଜ ଯୁଧିଷ୍ଠିର ଏବଂ ଅନ୍ୟାନ୍ୟ ପାଣ୍ଡବମାନେ, ଦ୍ରୌପଦୀ, ସେମାନେ କୁନ୍ତି ଏସବୁ କଣ କରିଛନ୍ତି, ଭଗବାନଙ୍କର ଯୋଉ ତିରୋଭାବ ଶୁଣି, ଧରାଧାମ ଲୀଳା ସମ୍ପର୍କରେ ଶୁଣି ସେମାନେ ମଧ୍ୟ ନିଜ କଣ କରୁଛନ୍ତି ନା ଏ ଧରା ତ୍ୟାଗ କରିଛନ୍ତି। ମହାରାଜ ଯୁଧିଷ୍ଠିର ପରୀକ୍ଷିତ ମହାରାଜକୁ ସିଂହାସନ ଦାୟିତ୍ୱ ଦେଇ ଏବଂ ବଜ୍ରନାଭ ବଜ୍ରଙ୍କୁ ମଥୁରା ଦାୟିତ୍ୱ ଦେଇ ସେ ବର୍ତ୍ତମାନ ନିଶ୍ଚିତ ହୋଇ କଣ କରୁଛନ୍ତି ନା ରାଜକାର୍ଯ୍ୟ ବିରତ ନେଇ ବର୍ତ୍ତମାନ ସେ ବାହାରିଛନ୍ତି ଦକ୍ଷିଣ ମୁଖ ହିମାଳୟକୁ। ସାଥିରେ ପାଣ୍ଡବମାନେ ଯାଇଛନ୍ତି ପଛେ ପଛେ, ଦ୍ରୌପଦୀ ବି ଯାଇଛନ୍ତି। ଏଭଳି ଭାବରେ ମହାରାଜ ଯୁଧିଷ୍ଠିର ଭଗବାନଙ୍କର ଶିବ ଭାବରେ ଦୁଃଖିତ ହେଇକି ସେ କଣ କରୁଛନ୍ତି ନା ସବୁ ତ୍ୟାଗ କରି ପଳେଇ ଯାଉଛନ୍ତି ବା ଜାଣିଛନ୍ତି କଳି ପ୍ରବେଶ କରୁଛି। ତାର ମହାରାଜଙ୍କର ଉତ୍ତରାଧିକାରୀ ସ୍ୱରୂପ ଯୁଧିଷ୍ଠିର ମହାରାଜଙ୍କର ଉତ୍ତରାଧିକାରୀ ସ୍ୱରୂପରେ ମହାରାଜ ପରୀକ୍ଷିତ ରାଜସିଂହାସନରେ ଅଭିଷିକ୍ତ ହେଇଛନ୍ତି ଏବଂ ମହାରାଜ ପରୀକ୍ଷିତ ତାଙ୍କର ବ୍ରାହ୍ମଣ ମାନଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ରାଜ୍ୟ ଚଳାଇଛନ୍ତି ଏବଂ ତାଙ୍କର ପୂର୍ବା ଜନ୍ମର ସମୟରେ ଯେତେବେଳେ ବ୍ରାହ୍ମଣ ମାନେ ଜ୍ୟୋତିଷମାନେ ଯୋଉ ଭବିଷ୍ୟବାଣୀ ଶୁଣେଇଥିଲେ ସେଇ ବର୍ଷ ତାଙ୍କ ଗୁଣ ପ୍ରକାଶ ପାଇଛି ଏବଂ ତାପରେ ସେ ରାଜ୍ୟ ଶାସନ କରିଛନ୍ତି ସୁନ୍ଦର ଭାବରେ। ତାପରେ ତାଙ୍କର ବିବାହ କରିଛନ୍ତି, ଇରାବତୀ ବିବାହ କରିଛନ୍ତି। ହଉଛନ୍ତି କିଏ? ଉତ୍ତରାଙ୍କର ଭାଇ ଯିଏ ଉତ୍ତର, ତାଙ୍କର କନ୍ୟାକୁ ସେ ବିବାହ କରିଛନ୍ତି ଇରାବତୀଙ୍କୁ ଏବଂ ଇରାବତୀଙ୍କ ଠାରୁ ସେ କଣ କରିଛନ୍ତି, ଚାରୋଟି ପୁତ୍ର ପ୍ରାପ୍ତ ହେଇଛନ୍ତି। ସେମାନଙ୍କ ଭିତରେ ବଡ ପୁତ୍ର ହଉଛି ଜନ୍ମେଜୟ ମହାରାଜ, ଯେ ପରେ ମହାରାଜଙ୍କ ପରେ ପରେ କଣ ହେଇଥିଲେ, ତାର ସିଂହାସନରେ ଅଭିଷିକ୍ତ ହେଇଥିଲେ। ତାପରେ ମହାରାଜ ପରୀକ୍ଷିତ କଣ କରିଛନ୍ତି, କୃପାଚାର୍ଯ୍ୟଙ୍କୁ ମଧ୍ୟ ଗୁରୁ ଗ୍ରହଣ କରିଛନ୍ତି। କୃପାଚାର୍ଯ୍ୟ ବଞ୍ଚିଥିଲେ, ଜୀବିତ ଥିଲେ ଏବଂ ତାପରେ ସେ ତିନୋଟି ଅଶ୍ୱମେଧ ବି କରିଛନ୍ତି ମହାରାଜ ପରୀକ୍ଷିତ ଏବଂ ବହୁତ କିଛି ଦାନ ଦେଇଛନ୍ତି ଏବଂ ସେ ମଧ୍ୟ ସେଇ ଅଶ୍ୱମେଧ ଯଜ୍ଞରେ ମଧ୍ୟ ସେ ଭଗବାନ ଦେବତାମାନଙ୍କୁ ଦର୍ଶନ କରିଛନ୍ତି। ମାନେ ମହାରାଜ ପରୀକ୍ଷିତ ମଧ୍ୟ ସେ ସମୟରେ ମଧ୍ୟ ଦେବତାମାନଙ୍କୁ ଦର୍ଶନ କରିପାରିଛନ୍ତି। ଏବଂ ତାପରେ ଏଇଭଳି ଭାବରେ ସେ ତାପରେ ଶୁଣିଲେ, ଗାଦିରେ ଅଭିଷେକ ହେଲା ପରେ ସେ ଶୁଣିଲେ ଯେ ସେ କଳି ପ୍ରବେଶ କରିଛି, ତେଣୁ ସେ କଳିକି ଦମନ କରିବା ପାଇଁ ନିଜ ଅଭିଯାନ ଆରମ୍ଭ କରିଛନ୍ତି। ଅଭିଯାନ ଆରମ୍ଭ କରିସାରିଲା ପରେ ଦେଖିଲେ କଳି ଶୂଦ୍ର ବେଶରେ ବେଶଧାରୀ ହେଇକି କଣ କରୁଛି, ସେ କଣ କରୁଛି ନା ଗୋଟେ ବୃଷଭ ଏବଂ ଗାଭୀକୁ କଣ କରୁଛି, ଆଘାତ କରୁଛି ଏବଂ କଷ୍ଟ ଦଉଛି। ମହାରାଜ ପରୀକ୍ଷିତ ତାଙ୍କୁ କଣ କଲେ ନା ଦଣ୍ଡ ଦେଲେ, ଆଉ ତାଙ୍କୁ ଦଣ୍ଡ ଦେଇକି ତାଙ୍କୁ ଦଣ୍ଡ ଦେଲେ ଏବଂ ତାଙ୍କୁ ରାଜ୍ୟ ସାଙ୍ଗେ କଣ କଲେ, ତାଙ୍କ ପ୍ରାଣରେ ନ ମାରିକି ତାକୁ ଦଣ୍ଡ ଦେଲେ। ଏଇ କଥା ଶୁଣିଲେ ମହାରାଜ ସୂତ ଗୋସ୍ୱାମୀ ଶୁଣିଲେ ଶୌନକାଦି ମୁନିମାନେ, ସ୍ୱାଭାବିକ ଭିତରେ ତାଙ୍କର ପ୍ରଶ୍ନ ଆସିଲା ଯେ କାହିଁକି ମହାରାଜ ପରୀକ୍ଷିତ ତାକୁ କେବଳ ଦଣ୍ଡ ଦେଲେ, ତା ମୃତ୍ୟୁଦଣ୍ଡ ଦେଲେନି କାହିଁକି, ମାରିଲେନି କାହିଁକି? ତେଣୁ ଦୟାକରି ଆପଣ ଏହାକୁ ବର୍ଣ୍ଣନା କରନ୍ତୁ ଏବଂ ଯଦି ଏଇ ଟପିକଟା, ଏଇ ବିଷୟଟା ଯଦି କୃଷ୍ଣ କଥା ସ୍ୱୟଂ, ଯଦି କୃଷ୍ଣ କଥା ସମୟ ଅଟେ ତାହେଲେ ଆମେ ବର୍ଣ୍ଣନା କରନ୍ତୁ। କାରଣ କୃଷ୍ଣ କଥା ସ୍ୱୟଂ କୃଷ୍ଣ କଥା ସହିତ ସମ୍ବନ୍ଧିତ ଥିଲେ କଣ ଏ ହେଉଛି ମଙ୍ଗଳମୟ ହେବ, ନଚେତ ଏହା ବର୍ଣ୍ଣନା କରନ୍ତୁ ନାହିଁ। ତେଣୁ କଣ କରିକି ପୁଣି କହୁଛନ୍ତି ଯେ ଯୋଉ କଥା ଗୁଡ଼ିକ ହଉଛି କଣ ଭଗବାନଙ୍କ ସମ୍ବନ୍ଧରେ ସମ୍ବନ୍ଧିତ କଣ ହବା କଥା ନା ତାହା ଶୁଣିବା ଉଚିତ, ନଚେତ ଅନ୍ୟ ଯୋଉ କଥା ଗୁଡାକ ମୂଲ୍ୟବାନ ଜୀବନ ପାଇଁ ଅନ୍ୟ ଯୋଉ ବେକାର କଥା ସେଥିରେ ମୁଣ୍ଡ ଭର୍ତ୍ତି କରିବା ବା ସେଗୁଡ଼ା ଶୁଣିବା ଉଚିତ ନୁହେଁ। ଏକଥା ସେ କହୁଛନ୍ତି କିଏ? ସୂତ ଗୋସ୍ୱାମୀ ମାନେ, ଶୌନକାଦି ଗୁରୁମାନେ କହୁଛନ୍ତି ସୂତ ଗୋସ୍ୱାମୀ। ତେଣୁ ଆପଣ ଦୟାକରି ଏହାକୁ ବର୍ଣ୍ଣନା କରନ୍ତୁ। ଏବଂ ପୁଣି କହୁଛନ୍ତି ଯେ କୃଷ୍ଣ କଥା ଯୋଉମାନେ ଶ୍ରବଣ କରନ୍ତି ଯମ ତାଙ୍କର କିଛି କ୍ଷତି ସାଧନ କରିପାରନ୍ତି ନାହିଁ, ପହଞ୍ଚି ପାରନ୍ତି ନାହିଁ। ପୁଣି ବାସ୍ତବରେ ଏଇ କୃଷ୍ଣ କଥାର କଣ ହଉଛି ନା ଏକ ମହତ୍ଵ ହଉଛି ବ୍ୟକ୍ତି କଣ କରିବ ନା ଜନ୍ମ ଯୋଉ ଉଦ୍ଧାର କରିବ। ତେଣୁ ଆପଣ ଦୟାକରି ଏହାକୁ ବନ୍ଦ କରନ୍ତୁ, ଚାଲୁ ରଖନ୍ତୁ, କୁହନ୍ତୁ, ଆମେ ଶୁଣିବା ପାଇଁ ବ୍ୟଗ୍ର। ପୁଣି କହୁଛନ୍ତି ବାସ୍ତବରେ ମଣିଷ ଅଳସୁଆ ମଣିଷ କଣ, ଅଳସୁଆ ମଣିଷ କଣ କରୁଛି, ଦିନ ରାତିଟି ବିତେଇ ଦଉଛି ଶୋଇବାରେ ଏବଂ ଦିନଟା ବେକାର କାର୍ଯ୍ୟରେ ଦଉଛି। ତେଣୁ ଆମେ ଚାହୁଁନୁ ଆମ ଜୀବନକୁ ବେକାର କାର୍ଯ୍ୟରେ ବିତିବା ପାଇଁ, ଆପଣ ଦୟାକରି ଆମକୁ କୃଷ୍ଣ କଥା କୁହନ୍ତୁ। ତାପରେ ଏଇଭଳି ପ୍ରଶ୍ନ କରିଛନ୍ତି ସମସ୍ତେ। ଆଉ ମହାରାଜ ଏବଂ ପରୀକ୍ଷିତ ମହାରାଜ ସମସ୍ତେ ପ୍ରଶ୍ନ ପଚାରିଛନ୍ତି ଏବଂ ପୁଣି ମଧ୍ୟ ତେଣୁ କହୁଛନ୍ତି, ସୂତ ଗୋସ୍ୱାମୀ କହୁଛନ୍ତି ଯେ ମହାରାଜ ପରୀକ୍ଷିତ ଇତିମଧ୍ୟରେ ରାଜସିଂହାସନ ଅଭିଷିକ୍ତ ହେଇସାରିଲା ପରେ, ରାଜା କାର୍ଯ୍ୟ ଭାର ନେଲା ପରେ ସେ କଣ ଚତୁର୍ଦିଗରେ କଣ କରିଛନ୍ତି, ଜୟଲାଭ କରିଛନ୍ତି। ଏବଂ ସେ ଯେତେବେଳେ ଶୁଣିଲେ କଳି ତାଙ୍କର ମାନେ କଳି ହେଉଛି, କଳିରେ ପ୍ରବେଶ କରି ତାଙ୍କ ରାଜ୍ୟରେ, ସେତେବେଳେ ସେ କଳି ଦମନ କରିବା ପାଇଁ ମଧ୍ୟ ବହୁତ ପ୍ରଚେଷ୍ଟା କରିଛନ୍ତି ଏବଂ ତାହା ବି ମଧ୍ୟ ସେ ସଫଳ ହେଇଛନ୍ତି, ଏଥିରେ ଯେ କଣ ହେଇଛନ୍ତି, ସଫଳୀକୃତ ହେଇଛନ୍ତି। ପୁଣି ମହାରାଜ ପରୀକ୍ଷିତ ନା ଏଇ କଳି ଦମନ କରିବା ପାଇଁ କଣ କରିଥିଲେ, ଗୋଟେ ସୁନ୍ଦର ରଥରେ ବସି ଏବଂ ନିଜର ସୈନ୍ୟମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସଜ୍ଜିତ ହେଇକି କଣ କରୁଛନ୍ତି, ସବୁ ସମସ୍ତ ପ୍ରକାର ଦିଗକୁ, ଚାରି ଦିଗକୁ ସେମାନେ କଣ କରିଛନ୍ତି ନା ବିସ୍ତାରିତ ହେଇଯାଇଛନ୍ତି ସମସ୍ତେ, କାରଣ କଳି ଦମନ କରିବା ପାଇଁ। ଏଇଭଳି ଭାବରେ ସେ ବିଭିନ୍ନ ଜାଗାକୁ ଯାଇଛନ୍ତି, କଣ ନା ଭଦ୍ରାଶ୍ୱ ଯାଇଛନ୍ତି, କେତୁମାଳ ଯାଇଛନ୍ତି, ବିଭିନ୍ନ ଜାଗାରେ ସବୁ ଯାଇଛନ୍ତି, ବୁଲିଛନ୍ତି। ସବୁ ଭାରତ ବର୍ଷ ଛାଡ଼ିକି ଭଦ୍ରାଶ୍ୱ ବି ଯାଇଛନ୍ତି, କେତେ ବାଟ ଯାଇଛନ୍ତି, ସୁମେରୁ ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁ ଯୁଆଡ଼େ ଯାଇଛନ୍ତି ସେତେବେଳେ ଦେଖିଛନ୍ତି, ସେତେବେଳେ ପାଣ୍ଡବମାନଙ୍କର କୀର୍ତ୍ତି ଗୁଣଗାନ ହଉଛି। ପାଣ୍ଡବମାନେ ମଧ୍ୟ ସେ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ସେ ଦେଖିଲେ ଯେ ମୋର ପୂର୍ବଜମାନଙ୍କର କୀର୍ତ୍ତି ଗୁଣଗାନ ସମସ୍ତେ କରୁଛନ୍ତି, ସମସ୍ତେ କୀର୍ତ୍ତି ଗୁଣଗାନ କରୁଛନ୍ତି। ତେଣୁ ମହାରାଜ ପରୀକ୍ଷିତ ଶୁଣି ବହୁତ ଖୁସି ହେଉଛନ୍ତି ଏବଂ ସେ ଜାଣିଛନ୍ତି ଯେ ମୋର ପୂର୍ବଜମାନେ କିପରି ଶକ୍ତିଶାଳୀ ଥିଲେ, କିପରି କେତେବେଳେ ସେମାନେ ଥିଲେ ପବିତ୍ର ଥିଲେ ଏବଂ ବଳଶାଳୀ ଥିଲେ ଏବଂ କେମିତି ତାଙ୍କର ଦକ୍ଷତା ଥିଲା। ଏବଂ ସେ ପୁଣି ଶୁଣୁଛନ୍ତି ଯେ ପାଣ୍ଡବମାନଙ୍କର ଅତି ପ୍ରିୟ ଥିଲେ କୃଷ୍ଣ ଭଗବାନ, ଏ କଥା ବି ଶୁଣୁଛନ୍ତି। ଏଭଳି ଭାବରେ ସେ କଣ ମହାରାଜ କଣ କରୁଛନ୍ତି ନା ଗୋଟିଏ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ସେ କଣ କରୁଛନ୍ତି, ଭ୍ରମଣ କରୁଛନ୍ତି। ଭ୍ରମଣ କଲା ପରେ ନା ସରସ୍ୱତୀ ନଦୀ ଦେଖିଲେ ସେ କଣ ନା ଗୋଟିଏ ବୃଷଭ ତାକୁ ଗୋଟିଏ ଗୋଟିଏ ଦଣ୍ଡାୟମାନ ହେଇଛି ଏବଂ ଗାଭୀ କ୍ଷୀଣ ଏବଂ ମନା ହେଇକିରି ସେ କଣ କରୁଛନ୍ତି ନା କଣ କରୁଛନ୍ତି, ଠିଆ ହେଇଛନ୍ତି। ଏବଂ ଦି ଜଣ କଥୋପକଥନ ହଉଛନ୍ତି ଯେ ବୃଷଭ ପଚାରୁଛନ୍ତି ଯେ ହେ ଗୋମାତା, ଏ ବୃଷଭ ହଉଛନ୍ତି କିଏ? ଧର୍ମ, ଏବଂ ଏ ଗାଭୀ ହଉଛନ୍ତି ଧରଣୀ ମାତା। ତେଣୁ ଯେ ଧରଣୀ, ଗାଭୀ ରୂପୀ ଧରଣୀ, ତୁମେ କଣ ଖୁସି ନାହଁ କି? ତୁମର କଣ ଅସୁବିଧା ହେଇଛି? ପରସ୍ପର କଥାବାର୍ତ୍ତା ହଉଛନ୍ତି। ତେଣୁ ସେ କଥା ତୁମର ପରସ୍ପର ଦୁଃଖର କାରଣ ପଚରା ପଚରି ହଉଛନ୍ତି। ଏହି ସମୟରେ କଣ ହେଇଛି ନା ସେ କହୁଛନ୍ତି ଏଭଳି ଘଟଣା କାହିଁକି ଘଟୁଛି ନା ବର୍ତ୍ତମାନ କଳି ପ୍ରବେଶ କରିଛି ଆଉ ଦେବତାମାନେ ପୂଜା ହଉନାହାନ୍ତି, ଭଗବାନ ଏସବୁ ଜିନିଷ କହୁଛନ୍ତି ଯେ ଦେବତାମାନେ ପୂଜା ହଉନାହାନ୍ତି ଆଉ ପୃଥିବୀ ପୃଷ୍ଠରେ ବର୍ଷା ଠିକ ସମୟରେ ହେଇପାରିବନି, ଏଇଭଳିଆ କଥାବାର୍ତ୍ତା ହଉଛନ୍ତି, ପରସ୍ପର ଭିତରେ କଥାବାର୍ତ୍ତା ହଉଛନ୍ତି। ତାପରେ ଧରିଣୀ ଯିଏ ଗାଭୀ, ଧରଣୀ ଯିଏ ଗାଭୀ ରୂପ ଧାରଣ କରିଛନ୍ତି, ସେ କଣ କରୁଛନ୍ତି, ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି, ଭଗବାନ ନାହାନ୍ତି, କଳିଯୁଗ ପ୍ରବେଶ କରିଛି ଆଉ ଭଗବାନ ପିତୃପୁରୁଷ ପୂଜା ହଉନାହାନ୍ତି, ଭୂମିମାନଙ୍କୁ ସମ୍ମାନ ଦିଆଯାଉନି ଆଉ ବର୍ଣ୍ଣାଶ୍ରମ ନିୟମ ଠିକ ସେ ମାନୁନାହାନ୍ତି କେହି, ଏବଂ ଏପରି ଏଇ ସବୁ କଣ ହଉଛି ନା ବର୍ତ୍ତମାନ ଧରାପୃଷ୍ଠ ଭଗବାନ ଚାଲି ଯାଇଛନ୍ତି। କଲା ପରେ ଲକ୍ଷ୍ମୀ ଦେବୀ ମଧ୍ୟ କଣ ହଉଛି ସମସ୍ତ ପାଖରେ ଯଥେଷ୍ଟ ଭାବରେ ପରିପୂର୍ଣ୍ଣ ନାହାନ୍ତି, ସେଥିପାଇଁ ସମସ୍ତେ ଦୁଃଖ ଭୋଗୁଛନ୍ତି ଏବଂ ଠିକ ସମୟରେ ବର୍ଷା ହଉନି, ଏସବୁ କଥା କହୁଛନ୍ତି। ତାପରେ ପୁଣି କହୁଛନ୍ତି ଭଗବାନ ଯଦୁବଂଶ ଜନ୍ମଗ୍ରହଣ କରିଥିଲେ, ସେ ବର୍ତ୍ତମାନ ଧରାଧାମ ତ୍ୟାଗ କଲେଣି, ତେଣୁ ସେ ଫଳରେ କଳି କଣ କରିଛି, ପ୍ରାଧାନ୍ୟ ଲାଭ କରିଛି। ତେଣୁ ଏ ଭଗବାନଙ୍କର ଯୋଉ ବିଚ୍ଛେଦଟା କିଏ ବା ସହିବ, ତେଣୁ ସେଥିପାଇଁ ମଧ୍ୟ ଦୁଃଖିତ। ତାପରେ ଏଥିପାଇଁ ସେ କହୁଛନ୍ତି ଏଇ ସମୟରେ କଥା କହୁଛନ୍ତି ନା ସରସ୍ୱତୀ ନିଜର ନଦୀ ନିକଟରେ କଥା ହଉଛନ୍ତି। ଏଇ ସମୟରେ ମହାରାଜ ପରୀକ୍ଷିତ ସେଠାରେ ପ୍ରବେଶ କରୁଛନ୍ତି। ତାପରେ କଣ କରୁଛନ୍ତି ଶୁଣନ୍ତୁ। ମହାରାଜ ପରୀକ୍ଷିତ ଦେଖିଲେ ଯେ ସେଟା ହଉଛି କୁରୁକ୍ଷେତ୍ର। କୁରୁକ୍ଷେତ୍ରରେ କୁରୁକ୍ଷେତ୍ର ଜାଗା ସେଇଟା, କିନ୍ତୁ ଶୂଦ୍ର ବେଶ ଧାରିକି ଜଣେ କଣ କରୁଛନ୍ତି ନା ବ୍ୟକ୍ତି କଣ କରୁଛନ୍ତି ନା କାହାକୁ ନା ସେ ବୃଷଭକୁ ଗାଭୀକୁ ସେ କଣ କରୁଛନ୍ତି ନା ଆଘାତ କରୁଛନ୍ତି। ଏବଂ ତାହା ଦେଖିକିରି ବୃଷଭଟା ଜଣେ ଥିଲେ ବହୁତ ବହୁତ ଦେଖିବାକୁ ଧବଳ ବର୍ଣ୍ଣ ଏବଂ ସେ ଥରୁଛନ୍ତି ସେଥିରେ। ଆଉ ଗାଈ ଗାଭୀଙ୍କର ମାତା ଧରଣୀ ଗାଭୀଙ୍କୁ ଗ୍ରହଣ କରିଛନ୍ତି, ସିଏ ମଧ୍ୟ କଣ ହଉଛନ୍ତି ବର୍ଷାହୀନ ହେଇକରି କାନ୍ଦୁଛନ୍ତି, ଆଖି ଲୋତପୂର୍ଣ୍ଣ କହୁଛି ଏବଂ ସେ ଘାସ ଖାଇବା ପାଇଁ ବ୍ୟଗ୍ର ହେଇଯାଉଛି। କିନ୍ତୁ ସେ ସମୟରେ ଇଏ ଯୋଉ ଶୂଦ୍ର ବେଶଧାରୀ ଲୋକଟି ସେ ଆଘାତ କରୁଛି। ଶୂଦ୍ର ବେଶଧାରୀ ଲୋକ ହଉଛି କଳି। ତାପରେ ମହାରାଜ କରୁଛନ୍ତି ନା, ରଥ ନେଇକି ପହଞ୍ଚିଲେ। ଉପରେ କଣ କଲେ, ମେଘ ଗମ୍ଭୀର କଣ୍ଠରେ ତାଙ୍କୁ କଣ କଲେ କହିଲେ ମହାରାଜ କହିଲେ, ତୁ କିଏ? ତୁମେ କିଏ? ତୁମେ ଏଇଭଳି ବେଶ ଧାରଣ କରିକି ମଧ୍ୟ ଏ ବୃଷଭ ଏବଂ ଗାଭୀ, ବୃଷଭକୁ ଏବଂ ଗାଭୀ ମାତା ଗାଭୀକୁ କଣ କରୁଛ, ଆଘାତ କରୁଛ। ତୁମେ ତୁମ ତୁମେ ଛାଡ଼ିଦେବି, ତୁମେ ହେଉଛନ୍ତି ଅତି ନିରୀହ, ଏଭଳି ନିରୀହ ଲୋକଙ୍କୁ ପଚାର ତୁମେ କିଏ? ତୁମକୁ ଛାଡ଼ିଦେବି, କିଛି ତୁମକୁ ହତ୍ୟା କରିବି। ଏଇଟା ଶୁଣିକିରି କଣ କରୁଛନ୍ତି ନା, ସମସ୍ତେ ସବୁ କଣ ଗାଭୀ ଏବଂ ବୃଷଭ ଆଶ୍ୱାସନା ପାଉଛନ୍ତି। ମହାରାଜ ପରୀକ୍ଷିତ ମଧ୍ୟ ସେ କିଛି ପ୍ରଶଂସା କରୁ, ଯାହା ଆପଣ ଆସିଗଲେ, ଆମେ ବଞ୍ଚିଗଲୁ, ଆମେ ଟିକେ ଆମ ଧୈର୍ଯ୍ୟ ରହିଲା। ମୁଁ ଯେହେତୁ ରାଜା, ମୋର କର୍ତ୍ତବ୍ୟ ହେଉଛି ମୁଁ କଣ କରିବି, ଧର୍ମ ସ୍ଥାପନ କରିବି। କୁହ ତୁମେ ସେ କିଏ? ସେଇଭଳି ଭାବରେ ମହାରାଜ ପରୀକ୍ଷିତ କଣ କରୁଛନ୍ତି, ତାକୁ ପଚାରୁଛନ୍ତି, ବୃଷଭକୁ ପଚାରୁଛନ୍ତି, ତେଣୁ ତୁମର ତିନିଟା ଗୋଡ଼କି କାଟିଦେଲା, ଆଉ ତୁମେ ଗୋଟିଏ ଗୋଡ଼ରେ ଅନ୍ୟାୟ ମାନେ କରିଛ, ତୁମେ ତ ସାଧୁ ଲୋକ, ତୁମେ ତ ନିରପରାଧୀ, ଏସବୁ କିଏ କଲା? ଆସିକି ତୁମର ପାଣ୍ଡବମାନେ ନାହାନ୍ତି ବୋଲି ଭାବନ୍ତି, ଆଉ କିଏ ତାଙ୍କର ନାହାନ୍ତି, ପାଣ୍ଡବ କୂଳ ମାନେ ଆଉ ଉତ୍ତରାଧିକାରୀ, ମୁଁ ନିଶ୍ଚିତ ଭାବରେ କଥା କହୁଛି, ମୁଁ ସୁରକ୍ଷା ପ୍ରଦାନ କରିବି। ତାପରେ ପୁଣି କହିଲେ, ଯିଏ ସବୁ କାର୍ଯ୍ୟ ଆସି କରିକି ତୁମର କ୍ଷତି ସାଧନ ତାଙ୍କୁ ମୁଁ ତାକୁ ସମୂଳେ ନାଶ କରିଦେବି। ଏ କହିସାରିଲା ପରେ କଣ ହେଇଛି, ଧର୍ମ କହୁଛି, ମହାରାଜ ପରୀକ୍ଷିତ କହୁଛନ୍ତି, ଆପଣ ହେ ମହାରାଜ, ଆପଣଙ୍କର ଯୋଉ ଆଶ୍ୱାସନାମୂଳକ ବାଣୀ ଆମମାନଙ୍କୁ କଣ କରୁଛି, ଭୟହୀନ କରାଇଲା ଏବଂ କଷ୍ଟ ଦୂରୀକରଣ କରୁଛି। ଯାହା ଆପଣ ପାଣ୍ଡବଙ୍କର ବଂଶ ଜନ୍ମଗ୍ରହଣ କରିଛନ୍ତି ଏବଂ ଆପଣ ସମସ୍ତ ଗୁଣର ଅଧିକାରୀ ଆଉ ଭଗବାନଙ୍କର ଆଜ୍ଞା ଭୋଗକାରୀ, ଆମକୁ ଖୁସି ଲାଗିଲା। ତେଣୁ ଆମେମାନେ କଣ କରୁଛୁ ନା, ଯେ ଲୋକମାନେ କହୁଛନ୍ତି ଯେ ଆମମାନଙ୍କର କଷ୍ଟ, ପ୍ରକୃତରେ ବାସ୍ତବ କଷ୍ଟ ହଉଛି ଜଣେ ବ୍ୟକ୍ତି କାହିଁ କଷ୍ଟ ଭୋଗୁଛି? ବାସ୍ତବ କିଏ କହୁଛି ଯେ ଆତ୍ମା କଷ୍ଟ ଭୋଗୁଛି, କିଏ କହୁଛି ଭଗବାନ କଷ୍ଟ ଦେଲେ, କିଏ କହୁଛି କର୍ମ କଷ୍ଟ କରୁଛି, କିଏ କହୁଛି ନିଜର ସ୍ୱଭାବରେ କଷ୍ଟ ଦଉଛି, ଆଉ କିଏ କହୁଛନ୍ତି ବୈଷ୍ଣବମାନେ କହୁଛନ୍ତି କଣ କେହି ଏଥିରେ ଦାୟୀ ନୁହନ୍ତି, ନିଜର ପୂର୍ବରୁ କର୍ମଫଳ ହଉଛି ଦାୟୀ। ଏଇଭଳି ଭାବରେ କହିକି ବାସ୍ତବରେ ଏସବୁ ନୁହେଁ, କଷ୍ଟ ଆମର ଯାହା ଆମର ବ୍ୟବସ୍ଥା ଅଛି ଜୀବନରେ ଭୋଗିବା ପାଇଁ ତାକୁ ଭୋଗୁଛୁ। ପରୀକ୍ଷିତ ମହାରାଜ ଶୁଣିକି ବହୁତ ଖୁସି ହେଇଗଲେ ଏବଂ ତାଙ୍କୁ ଉତ୍ତର ଦେଲେ ଯେ ତୁମେ କିଛି ହେଲେ ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରୁଛି। ଏଇ ସମୟରେ କଣ ହେଇଛି, ମହାରାଜ ପରୀକ୍ଷିତ ସାନ୍ତ୍ୱନା ଦଉଛନ୍ତି ଧର୍ମକୁ। ସେ କହୁଛନ୍ତି, ଦେଖ, ସତ୍ୟ ଯୁଗରେ ତୁମର ଚାରିଟା ପାଦ ଥିଲା, ତାହା ହଉଛି କଣ ତପସ୍ୟା, ତାପରେ ଶୌଚ, ଦୟା, ସତ୍ୟ ଥିଲା। ବର୍ତ୍ତମାନ କଣ ହେଇଛି, ତମ ତିନିଟା ଗୋଡ଼ ଚାଲି ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ତୁମେ କଣ ଅଛି ନା କେବଳ ତମର ଗୋଟିଏ ଗୁଣ ଅଛି ସତ୍ୟ, ସେ ପାଦ ଅଛି। ତୁମେ କହୁଛ ତପ ଶୌଚ ଦୟା ସତ୍ୟ ଇତି ପାଦ କୃତେ କୃତେ। କୃତ ଯୁଗରେ ବା ସତ୍ୟ ଯୁଗରେ ଚାରିଟା ପାଦ ଥିଲା। ଅଧର୍ମ ଅଧର୍ମ ଅଧର୍ମାମ ଶୈଷ ତ୍ରୟୋ ଭଗ୍ନ ସ୍ମୟ ସଙ୍ଗ ମଦେଇ ତବ। ତେଣୁ ବର୍ତ୍ତମାନ ତିନିଟା ପାଦ ଭାଙ୍ଗି ଯାଇଛି। କଣ ହେଇଛି ଯାଇଛି କଣ ତପସ୍ୟା ଚାଲି ଯାଇଛି ଏବଂ ଶୌଚ ଚାଲି ଯାଇଛି ଏବଂ ଦୟା ଚାଲିଯାଇଛି, କେବଳ ସତ୍ୟ ନାମ ପାଦ ଅଛି। ତେଣୁ କେମିତି ଯାଇଛି? ସେ କହୁଛନ୍ତି ତମର କଣ ହେଇଛି ନା ସ୍ମୟ ମାନେ ତୁମର କଣ ହେଇଛି ନା ତପସ୍ୟା ଚାଲି ଯାଇଛି ମୁଁ ମୋର ଭାବରେ, ଆଉ ସ୍ତ୍ରୀ ସଙ୍ଗରେ ଯାଇଛି ଭାରି କଣ କି ଶୌଚ ପଡ଼ିଯାଇଛି, ଉପଶୌଚ, ଏବଂ ପଶୁ ହିଂସାରେ ପଡ଼ିଯାଇଛି, ଦୟା ପଡ଼ିଯାଇଛି। ମାତ୍ର ଗୋଟିଏ ମାତ୍ର ପାଦ ବାକି ଅଛି, ଯୋଉଟା ହେଉଛି ସତ୍ୟ। ତାହା କହୁଥିଲେ ନା ଅସତ୍ୟ ଦ୍ୱାରା କଟିଯିବ। ତେଣୁ ଦୁଇ ଚକ୍ଷୁ ଡାକିଲେ ଅସତ୍ୟ କଟିଯିବ, ଅସତ୍ୟ ଯାତ୍ରା ସତ୍ୟ କଟିଯିବ, ଏ କଥା ସେ କହୁଛନ୍ତି। ତେଣୁ ତୁମେ ସେଥିପାଇଁ ଗୋଟିଏ ଗୋଡ଼ରେ ଦଣ୍ଡାୟମାନ ହେଉଛ, ଯୋଉଟା ହେଉଛି ଟ୍ରୁଥଫୁଲନେସ୍ ବା ସତ୍ୟ। ତେଣୁ କଳି ଏସବୁ ଜିନିଷ କରିଛି, ତେଣୁ ମୁଁ ନିଶ୍ଚିତ କଳିକି କଣ କରିବି, ହତ କରିବି। ତେଣୁ ଏଇଭଳି ଭାବରେ କହିକିରି ମହାରାଜ ପରୀକ୍ଷିତ କହୁଛନ୍ତି ଯେ ମୁଁ ମଧ୍ୟ ଧରାଧାମରୁ କଣ କରିବି, ଯୋଉ ତା ଧରଣୀକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବି ଆଉ ଏବଂ ସବୁକିଛି ଏଇଟା ଶାନ୍ତି ସ୍ଥାପନ କରିବି। ନା ତୁମେ କେହି ଦୁଃଖ ପ୍ରକାଶ କରନି, ମୋ କାମ ମୁଁ କରୁଛି ଏବଂ ମୁଁ ତାଙ୍କୁ ନିଶ୍ଚିତ ଭାବେ କଣ କରିବି, ଶାସ୍ତି ହିସାବରେ ଦଣ୍ଡ ଦେବି। ଏଭଳି ଭାବରେ କହିଲା ପରେ କଣ ହେଇଛି ନା ମହାରାଜ ପରୀକ୍ଷିତ ତାଙ୍କୁ ଧର୍ମ ଏବଂ ମହାରାଜ ଶାନ୍ତ ଥିଲା ପରେ ନିଜ ହାତରେ ଖଡ଼ଗ ଧରି କଳିକି ହତ୍ୟା କରିବା ପାଇଁ, କଳି ମାନେ ଅଧର୍ମକୁ ହତ୍ୟା କରିବା ପାଇଁ ବ୍ୟଗ୍ର ହେଇପଡ଼ିଛନ୍ତି।
ରୂପ ଦେଖି କଳି କଣ କରୁଛି? ମହାରାଜ ଶରଣାପନ୍ନ ହେଇଛି। ଆଉ ଶରଣାପନ୍ନ ହେଇକିରି ମହାରାଜ ଶରଣାପନ୍ନ ହେଇଛି। ତେଣୁ ମହାରାଜାକୁ ଶରଣାପନ୍ନ କଲେ, ମହାରାଜ ଯେହେତୁ ପାଣ୍ଡବଂଶ ରାଜା, ଯେ ଶରଣାପନ୍ନ ତାକୁ ସୁରକ୍ଷା ଦେବା ଦରକାର। ତେଣୁ ସେ କହୁଛି, ମତେ ଆପଣ ରାଜ୍ୟରେ ସମସ୍ତ ଅଛନ୍ତି, ମୁଁ ହେଉଛି କଳି, ମୋ ରୂପ ଏଇଭଳି, ତେଣୁ ଆପଣ ଦୟାକରି ମତେ କ୍ଷମା କରନ୍ତୁ। ମହାରାଜ ପରୀକ୍ଷିତ କରି କହୁଛନ୍ତି, ସେ ଗୋଟେ କାମ କର, ତୁମେ ମୋ ରାଜ୍ୟ ଛାଡ଼ି ଚାଲିଯାଅ। ମହାରାଜ କଳି କହୁଛନ୍ତି, ଦେଖ, ମୁଁ ଜଣେ ପ୍ରଜା ଆପଣଙ୍କର, ମୁଁ କୁଆଡ଼େ ଯିବି? ତେଣୁ ଆପଣ ଦୟାକରି ମୋତେ ସ୍ଥାନ ଦିଅନ୍ତୁ, ମୋ ଅଧର୍ମ, ମୁଁ ମୋତେ କଣ କରନ୍ତୁ, ଆପଣ ସ୍ଥାନ ଦିଅନ୍ତୁ, ଆଉ ମୁଁ ଜଣେ ପ୍ରଜା, ମୁଁ କୁଆଡ଼େ ଯିବି? ମହାରାଜ ସେ କହୁଛନ୍ତି ଯେ ତୁମେ ବହୁତ ଅଧର୍ମ କରୁଛ, ଆସିକିରି ପ୍ରଭାବ ଖରାପ ପକଉଛ, ମୁଁ ତୁମକୁ ନିଶ୍ଚୟ ଦୟା କରିବି। ହେଲେ କଳି ଆହୁରି ଡରି ଯାଉଛି। କଳି କହୁଛନ୍ତି, ମହାରାଜ, ଆପଣଙ୍କର ମୋତେ ସ୍ଥାନ ଦିଅନ୍ତୁ, ମୁଁ ଆପଣଙ୍କର ସାରା ରାଜ୍ୟ ଘୁରି ଆସିଲି, ଆପଣ ମୋତେ କହିଲେ ସ୍ଥାନ ଦେବା ପାଇଁ, ମୁଁ ରହିବା ପାଇଁ ସ୍ଥାନ ପାଉନି, ତୁମେ ମୋତେ ସ୍ଥାନ ଦିଅନ୍ତୁ। ତ ମହାରାଜ ପରୀକ୍ଷିତ କଣ କହୁଛନ୍ତି, ଠିକ ଅଛି, ତୁମେ ଗୋଟେ କାମ କର, ତୁମେ ସେଇ ଜାଗାରେ ରହିବ ପଡ଼ା। କୋଉଠି ନା ଯୋଉ ଚୁଆ ତାସ ପଶା ଖେଳା ହଉଥିବ, ଯେଉଁଠି ମଦ୍ୟପାନ କରାହଉଥିବ, ଯୋଉଠି ପ୍ରଷ୍ଟିଟ୍ୟୁସନ ଥିବ, ଆଉ ଯୋଉଠି ପଶୁ ହତ୍ୟା ହଉଥିବ, ଏଇ ଜାଗା ମାନଙ୍କରେ ତୁମେ କଣ କର ନା ଯାଇ ସ୍ଥାନ ଗ୍ରହଣ କର। ତେଣୁ କଳିଙ୍କର ଏ ଚାରିଟା ସ୍ଥାନ ଦେଲେ କଣ ନା ପଶା ଖେଳ ଏବଂ ମଦ୍ୟପାନ ଏବଂ ଇତ୍ୟାଦି। ଆଉ କୋଉ ଦେଲେ ନା ଯୋଉଠି ପଶୁ ହତ୍ୟା, ଏଇ ଜାଗା ମାନଙ୍କରେ ଯାଇ ତୁମେ ରୁହ। ରହିଲା ପରେ ଦେଖିଲା କଳି ଦେଖିଲା ବେଳକୁ କଳି ତ ଖୋଜୁଛି, ଦେଖୁଛି, ପାଉନି ଯେ ମହାରାଜଙ୍କର ଜାଗାରେ ରାଜ୍ୟରେ ଏଇ ଚାରିଟା ଜାଗା ନାହିଁ। ତେଣୁ being begged by the Kali again, ତେଣୁ କଳି ଯେତେବେଳେ ଏଇଭଳି ଦେଖିକି ପ୍ରାପ୍ତ ହେଲା ପରେ ସେ କଣ କରୁଛନ୍ତି, ମହାରାଜ ପରୀକ୍ଷିତ କଣ କରୁଛନ୍ତି, ସ୍ଥାନ ପାଇଲାନି ବୋଲି ମହାରାଜ କଣ ନା ସୁବର୍ଣ୍ଣରେ ତାକୁ ସ୍ଥାନ ସୁବର୍ଣ୍ଣ ଦେଲେ ଏବଂ ଏଭଳି ଭାବରେ କଳି ସ୍ଥାନ ମଧ୍ୟ ପାଇଗଲା। ପାଇଗଲା ପରେ ମହାରାଜ ତେଣୁ ଅଧର୍ମକୁ କଣ କଲେ, ଉଚ୍ଛେଦ କଲେ। କଲା ପରେ ମହାରାଜ କଣ କଲେ, ବର୍ତ୍ତମାନ ଶାନ୍ତି ରହିଲେ। କଳି ବର୍ତ୍ତମାନ ସ୍ଥାନ ଦେଲେ, ସେଇ ଜାଗାରେ ରହିଛି। ମହାରାଜ ଯେପର୍ଯ୍ୟନ୍ତ ଥିଲେ କଳି ସେ ପର୍ଯ୍ୟନ୍ତ ସେ ନଥିଲା, ସେ ଜାଗାରେ ରହିପାରୁନଥିଲା। ତେଣୁ ମହାରାଜ ପରୀକ୍ଷିତ ଏଭଳି ଭାବରେ କଣ କଲେ ନା କଳି ଦମନ କରି ଆଉ ବୃଷଭକୁ ସୁରକ୍ଷା ଦେଲେ ଏବଂ ବୃଷଭ ତିନିଟା ଗୋଡ଼କୁ ଜଏନ୍ କରିଦେଲେ, ଯୁକ୍ତ କରିଦେଲେ ଏବଂ ପୁଣି କଣ କଲେ ନା ପୃଥ୍ୱୀ ମାତାକୁ ମଧ୍ୟ ଶାନ୍ତି ପ୍ରଦାନ କଲେ। ସେଭଳି ତାପରେ ବର୍ତ୍ତମାନ ହସ୍ତିନାପୁରରେ ରହିକିରି ବହୁତ ସମୟ ହସ୍ତିନାପୁର ରହିକି ରାଜଶାସନ ଆରମ୍ଭ କଲେ ଏବଂ ତାଙ୍କର ଯୋଉ ପିତୃମାନଙ୍କର ଯୋଉ ପ୍ରତି ପିତାମହମାନଙ୍କର ପଦାଙ୍କ ଅନୁକରଣ କରିକି ଯେଉଁଭଳି ଭାବେ ଶାସନ କରୁଥିଲେ ସେଇଭଳି ଶାସନ କରିବାକୁ ଲାଗିଲେ ଏବଂ ପ୍ରଜାବତ୍ସଳ ହେଇପାରିଲେ। ତେଣୁ ଏଇଭଳି ଭାବରେ ମହାରାଜ ଏକ ଦକ୍ଷ ଶାସକ ହିସାବରେ କଣ କଲେ ନା ବହୁତ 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 ଯଜ୍ଞ ସବୁ ସମାଧାନ କଲେ। କଲା ପରେ ତେଣୁ ବର୍ତ୍ତମାନ ତାଙ୍କ ମନରେ ପ୍ରଶ୍ନ ଆସିଲା ଯେ ମହାରାଜ ଯେହେତୁ କଳି ଦମନ କଲେ, ସୂତ ଗୋସ୍ୱାମୀ ନିଷ୍ପତ୍ତି ଦଉଛନ୍ତି, ହେ ଶୌନକାଦି ମୁନିମାନେ, ତୁମେ ଆଜି ଏତେ ବଡ଼ ବଡ଼ ଯଜ୍ଞ କରୁଛ ଏଠି କଣ ପାଇଁ କରିପାରିଲ ଜାଣିଛ? ସେଇ ଯଜ୍ଞ କରିପାରିଲ ମହାରାଜ ପରୀକ୍ଷିତକୁ ତୁମେ ତମେ ଯଜ୍ଞ ବଡ଼ କରିଛ ଜୀବନରେ, ତ ମହାରାଜ ପରୀକ୍ଷିତ କଣ କଲେ, କଳିକୁ ଦମନ କରିଥିବା ଯୋଗୁଁ, ସୁଶାସନ ଥିବା ଯୋଗୁଁ ତମେ କରିପାରିଛ। ଏଇ କଥା କହିକି ତାଙ୍କର ସେ କଥା କଣ କଲେ, ସାଙ୍ଗ କଲେ। ଯେ ବର୍ତ୍ତମାନ ମହାରାଜ ପରୀକ୍ଷିତ କଣ କରୁଛନ୍ତି, କଳି ଦମନ କଥା ଚୁପି ବସିଛନ୍ତି, ଆଲୋଚନା କରୁଛନ୍ତି। ତେଣୁ ମହାରାଜ ଏଇଭଳି ଭାବରେ ଆସ୍ତେ ଆସ୍ତେ କାଲି ଆମର ବର୍ଣ୍ଣନା କରିବା କେମିତି ମହାରାଜ କଣ କରୁଛନ୍ତି ନା ରିଟାୟାର୍ଡ ହେବେ, ବାହାରକୁ ଯିବେ, ସେ ସମୁଦ୍ର ମହର୍ଷି ତାଙ୍କୁ ପୁତ୍ର ସୁନ୍ଦର ହିସାବ ଦବ, ତାପରେ ସେ ଘର ତ୍ୟାଗ କରି ରିଟାୟାର୍ଡ ହେବେ।